ପକ୍ଷାନ୍ତରେ ଆମ୍ଭମାନଙ୍କୁ ଏହା ମଧ୍ୟ ଭୁଲିଗଲେ ଚଳିବ ନାହିଁ ଯେ ଆଧ୍ୟାତ୍ମିକ ଚିନ୍ତା ଦ୍ୱାରା ଜଗତ୍ ବିଜୟ ଅର୍ଥରେ ମୁଁ ଜୀବନପ୍ରଦ ତତ୍ତ୍ୱସମୂହର ପ୍ରଚାରକୁ ଲକ୍ଷ୍ୟ କରୁଛି। ଶତ ଶତ ଶତାବ୍ଦୀ ଧରି ଆମେ ଯେଉଁ ଶତ ଶତ କୁସଂସ୍କାରକୁ ଆଲିଙ୍ଗନ କରି ରହିଛୁ, ସେଗୁଡ଼ିକ ନୁହେଁ, ସେହି ବାଳୁଙ୍ଗାଗୁଡ଼ିକୁ ଏହି ଭାରତ ଭୂମିରୁ ସମୂଳେ ଉତ୍ପାଟିତ କରିବାକୁ ହେବ, ଯେପରି ଏସବୁ ଏକାବେଳକେ ନିଶ୍ଚିହ୍ନ ହୋଇଯିବ। ଏଗୁଡ଼ିକ ଜାତୀୟ ଅବନତିର କାରଣ ସ୍ୱରୂପ। ଏଗୁଡ଼ିକ ଦ୍ୱାରା ହିଁ ମସ୍ତିଷ୍କର ନିର୍ବୀର୍ଯ୍ୟତା ଆସିଥାଏ। ଆମ୍ଭମାନଙ୍କୁ ସାବଧାନ ହେବାକୁ ପଡ଼ିବ, ଯେପରି ଆମମାନଙ୍କ ମସ୍ତିଷ୍କ ଉଚ୍ଚ ଓ ମହତ୍ ଚିନ୍ତା ଧାରଣ ପାଇଁ ଅକ୍ଷମ ହୋଇ ନ ପଡ଼େ। ସେଗୁଡ଼ିକ ଯେପରି ମୌଳିକତା ନ ହରାଏ, ତାହା ଯେପରି ନିସ୍ତେଜ ହୋଇ ନଯାଏ। ଏହା ଯେପରି ଧର୍ମ ନାମରେ ସବୁ ପ୍ରକାର କ୍ଷୁଦ୍ର କ୍ଷୁଦ୍ର କୁସଂସ୍କାରରେ ବିଷାକ୍ତ ହୋଇ ନ ପଡ଼େ। ତୁମମାନଙ୍କର ଏଠାରେ, ଏହି ଭାରତରେ କେତେକ ବିପଦ ଆମ ସମ୍ମୁଖରେ ରହିଛି। ଏଗୁଡ଼ିକ ମଧ୍ୟରେ ଏକ ଦିଗରେ ଘୋର ଜଡ଼ବାଦ, ଅନ୍ୟ ଦିଗରେ ଏହାର ପ୍ରତିକ୍ରିୟା ସ୍ୱରୂପ ଘୋର କୁସଂସ୍କାର, ଉଭୟ କବଳରୁ ମୁକ୍ତ ହୋଇ ଆମକୁ ଚାଲିବାକୁ ହେବ। ଏକ ଦିଗରେ ପାଶ୍ଚାତ୍ୟ ଜ୍ଞାନ, ମଦିରାପାନରେ ମତ୍ତ ହୋଇ ଆଜିକାଲି ଅନେକ ବ୍ୟକ୍ତି ମନେ କରୁଛନ୍ତି ଯେ ସେମାନେ ସବୁ ଜାଣନ୍ତି। ସେମାନେ ପ୍ରାଚୀନ ଋଷିମାନଙ୍କର କଥାକୁ ଉପହାସ କରନ୍ତି। ସେମାନଙ୍କ ନିକଟରେ ହିନ୍ଦୁ ଜାତିର ସମୁଦାୟ ଚିନ୍ତା କେବଳ କେତେଗୁଡ଼ିଏ ରବିଶ ମାଲ ମାତ୍ର। ହିନ୍ଦୁ ଦର୍ଶନ କେବଳ ଶିଶୁର ଅସ୍ଫୁଟ ବାଣୀ ମାତ୍ର। କିନ୍ତୁ ହିନ୍ଦୁ ଧର୍ମର ନିର୍ବୋଧର ଏବଂ ହିନ୍ଦୁ ଧର୍ମ ନିର୍ବୋଧର କୁସଂସ୍କାର ମାତ୍ର। ଅନ୍ୟ ଦିଗରେ ପୁଣି କେତେକ ଶିକ୍ଷିତ ବ୍ୟକ୍ତି ଅଛନ୍ତି, କିନ୍ତୁ ସେମାନଙ୍କ ମୁଣ୍ଡଟା ଟିକିଏ ଚିଡ଼ା। ସେମାନେ ଉପରୋକ୍ତ ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ବିପରୀତ। ସେମାନେ ସବୁ ଘଟଣାକୁ ଗୋଟିଏ ଶୁଭ ବା ଅଶୁଭ ଲକ୍ଷଣ ରୂପରେ ଦେଖିଥାନ୍ତି। ସେ ଯେଉଁ ଜାତି ବିଶେଷର ଅନ୍ତର୍ଭୁକ୍ତ, ସେମାନଙ୍କର ବିଶିଷ୍ଟ ଜାତୀୟ ଦେବତାଙ୍କର ଅଥବା ସେମାନଙ୍କର ଗ୍ରାମର ଯାହା କୁସଂସ୍କାର ଅଛି, ତାହାର ଦାର୍ଶନିକ, ଆଧ୍ୟାତ୍ମିକ ଏବଂ ସବୁ ପ୍ରକାର ପିଲାଳିଆ ବ୍ୟାଖ୍ୟା କରିବା ପାଇଁ ସେମାନେ ପ୍ରସ୍ତୁତ। ସେମାନଙ୍କ ନିକଟରେ ପ୍ରତ୍ୟେକ ଗ୍ରାମ୍ୟ କୁସଂସ୍କାର ବେଦବାଣୀ ତୁଲ୍ୟ ଏବଂ ସେମାନଙ୍କ ମତରେ ସେଗୁଡ଼ିକର ପ୍ରତିପାଳନ ଉପରେ ଜାତୀୟ ଜୀବନ ନିର୍ଭର କରୁଛି। ଏସବୁ ପ୍ରତି ତୁମକୁ ସାବଧାନ ହେବାକୁ ପଡ଼ିବ। ମୁଁ ବରଂ ତୁମ ପ୍ରତ୍ୟେକଙ୍କୁ ଘୋର ନାସ୍ତିକ ରୂପରେ ଦେଖିବାକୁ ଇଚ୍ଛା କରେ, କିନ୍ତୁ କୁସଂସ୍କାରଗ୍ରସ୍ତ ନିର୍ବୋଧ ରୂପେ ଦେଖିବାକୁ ଇଚ୍ଛୁକ ନୁହେଁ। କାରଣ ନାସ୍ତିକର ବରଂ ଜୀବନ ଅଛି, ତାହାର କିଛି ହେବାର ଆଶା ଅଛି, ସେ ମୃତ ନୁହେଁ। କିନ୍ତୁ ଯଦି କୁସଂସ୍କାର ପ୍ରବେଶ କରେ, ତେବେ ମସ୍ତିଷ୍କ ଏକାବେଳକେ ନଷ୍ଟ ହୁଏ, ନିର୍ବୀର୍ଯ୍ୟ ହୋଇଯାଏ, ମୃତ୍ୟୁକୀଟ ସେହି ଜୀବନ୍ତ ଶରୀରରେ ପ୍ରବେଶ କରେ। ଏହି ଦୁଇଟିକୁ ପରିତ୍ୟାଗ କରିବାକୁ ହେବ। ନିର୍ଭୀକ ସାହସୀ ଲୋକ ଏହା ହିଁ ଆମେ ଚାହୁଁ। ରକ୍ତ ତାଜା ହେଉ, ସ୍ନାୟୁ ସତେଜ ହେଉ, ପେଶୀ ଲୌହଦୃଢ଼ ହେଉ। ମସ୍ତିଷ୍କର ନିର୍ବୀର୍ଯ୍ୟତା ସମ୍ପାଦକ ଦୌର୍ବଲ୍ୟଜନକ ଭାବର ଆବଶ୍ୟକତା ନାହିଁ। ସେଗୁଡ଼ିକୁ ପରିତ୍ୟାଗ କର। ସବୁ ପ୍ରକାର ଗୁପ୍ତଭାବ ପ୍ରତି ଝୁଙ୍କ ଛାଡ଼। ଧର୍ମରେ କୌଣସି ଗୁପ୍ତଭାବ ନାହିଁ। ବେଦାନ୍ତ ବା ବେଦସଂହିତା ବା ପୁରାଣରେ କ'ଣ କିଛି ଗୁପ୍ତଭାବ ଅଛି? ପ୍ରାଚୀନ ଋଷିଗଣ ସେମାନଙ୍କ ଧର୍ମ ପ୍ରଚାର ପାଇଁ କେଉଁଠାରେ ଗୁପ୍ତ ସମିତି ସମୂହ ସ୍ଥାପନ କରିଥିଲେ କି? ସେମାନଙ୍କ ଦ୍ୱାରା ଆବିଷ୍କୃତ ମହାନ ସତ୍ୟସମୂହ ସମଗ୍ର ଜଗତରେ ଦେବା ପାଇଁ ସେମାନେ କ'ଣ ହାତ ସଫାଇ କୌଶଳ ଆଦି ଅବଲମ୍ବନ କରିଥିଲେ? ଏହା କେଉଁଠାରେ ଲିପିବଦ୍ଧ ହୋଇଥିବାର ଦେଖିଛ କି? ଗୁପ୍ତଭାବ ସମ୍ବନ୍ଧରେ କୋଳାହଳ ଓ କୁସଂସ୍କାର ସର୍ବଦା ଦୁର୍ବଳତାର ଚିହ୍ନ ସ୍ୱରୂପ। ଏହା ସର୍ବଦା ଅବନତି ଓ ମୃତ୍ୟୁର ଚିହ୍ନ ସ୍ୱରୂପ। ଅତଏବ ସେଥିପ୍ରତି ସାବଧାନ ହୁଅ, ତେଜସ୍ୱୀ ହୁଅ, ନିଜ ଗୋଡ଼ରେ ନିଜେ ଠିଆ ହୁଅ। ସଂସାରରେ ଅନେକ ଅଦ୍ଭୁତ ବିଷୟ ଅଛି। ଆମମାନଙ୍କ ପ୍ରକୃତିର ଧାରଣା ଯେତେ ଦୂର, ସେହି ହିସାବରେ ସେଗୁଡ଼ିକୁ ଆମେ ଅତିପ୍ରାକୃତ କରିପାରୁ। କିନ୍ତୁ ସେଗୁଡ଼ିକରୁ କୌଣସିଟି ଗୁପ୍ତ ନୁହେଁ। ଧର୍ମର ସତ୍ୟସମୂହ ଗୁପ୍ତ ଅଥବା ସେଗୁଡ଼ିକ ହିମାଳୟର ହୈମଚୂଡ଼ାରେ ଅବସ୍ଥିତ ଗୁପ୍ତ ସମିତି ସମୂହର ଏକଚାଟିଆ ସମ୍ପତ୍ତି, ଏକଥା ଭାରତଭୂମିରେ କେବେହେଲେ ପ୍ରଚାରିତ ହୋଇନାହିଁ।